ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଦେଖନ୍ତୁ, ଚନ୍ଦ୍ରକାନ୍ତ ପଣ୍ଡା ଦେଇଛନ୍ତି ସୂଚନା, ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ ହେବାକୁ ଥିବା ନିୟମିତ ନିର୍ଦ୍ଦେଶନାମାଟି ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଏଥିସହିତ ଚୁକ୍ତିଭିତ୍ତିକ ଶିକ୍ଷକରୁ ନିୟମିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ମଧ୍ୟ କ'ଣ ରହିଛି, ତାହା ମଧ୍ୟ ଗୋଟେ ଫାଇଲରେ ରହିଛି। ଫାଇଲ୍ ବର୍ତ୍ତମାନ ସଚିନଙ୍କ ପାଖରେ, ଏହା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ସେମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉଭୟ 2013 ପୂର୍ବ ଓ ପର ପାଇଁ ଫାଇଲ୍ ଆସିଯାଇଛି, କେବଳ ପ୍ରକାଶ ପାଇବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଆସିଗଲା ବଡ଼ ଖବର, ସୁବ୍ରଜିତ ପ୍ରତିହାରୀଙ୍କ ତରଫରୁ ରହିଛି ସୂଚନା, ଯିଏକି NPS ସଂଘରେ କର୍ମକର୍ତ୍ତା। 4/4/16 ପରେ ରେଗୁଲାର ହୋଇଥିବା ସବୁ ଶିକ୍ଷକଙ୍କ ରେଗୁଲାର ଡେଟ୍ 4/4/2016 ହେଉଛି। ଆଉ ଦରମା ସମସ୍ତଙ୍କର ପ୍ରାୟ ସମାନ ହେବାକୁ ଯାଉଛି, ଏକ ଅନୁମାନ 2016ରୁ 22 ବ୍ୟାଚ୍କୁ ଛାଡ଼ି। 2016ରୁ 2022, ଅର୍ଥାତ୍ 2016 ଅନୱାର୍ଡ଼ସ୍ ଯେଉଁମାନେ ପୋଷ୍ଟିଂ ପାଇଥିଲେ ସେମାନଙ୍କୁ ଛାଡ଼ି 2016 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ ସେମାନଙ୍କର ସବୁ ଡେଟ୍ ଅଫ୍ ରହୁଛି 4/4/16 ହେବାକୁ ଯାଉଛି ସବୁ ଶିକ୍ଷକଙ୍କ ରେଗୁଲାର ଡେଟ୍। ତ ନିଶ୍ଚିତ ଭାବେ ଏଠି ସମସ୍ତଙ୍କ ସମାନ ଦରମା ହେବାକୁ ଯାଉଛି। ଆଉ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ରହିଛି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ। କିନ୍ତୁ ଏହି ପରିପ୍ରେକ୍ଷୀରେ କୌଣସି ନୂତନତ୍ୱ ଆସିନାହିଁ ପ୍ରାଥମିକ ଶିକ୍ଷକଙ୍କ ପ୍ରତି। ତ ନିଶ୍ଚିତ ଭାବେ ସେମାନଙ୍କୁ କୌଣସି ସୂଚନା ମଧ୍ୟ ମିଳିନାହିଁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଲଢ଼େଇ ଚାଲିଥିବା ବେଳେ ଏପଟେ ଆସିଛି ଗୋଟିଏ ଅଜବ କାଲକୁଲେସନ୍। 2001 ବ୍ୟାଚ୍, ଯିଏକି UPTFର ସର୍ବେସର୍ବା ବୋଲି କୁହାଯାଉଛି ବର୍ତ୍ତମାନ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଗୋଟିଏ କାଲକୁଲେସନ୍ ଦିଆଯାଇଛି, କ'ଣ ପାଇବା କଥା, କ'ଣ ଦିଆଗଲା। ତ ଦେଖନ୍ତୁ, 3600 ଲେଖାଏଁ ପାଇଥାନ୍ତେ, ସେ 6700 ପାଇଥାନ୍ତେ। କେବେ? 2006ରେ। କାରଣ ସେ 2001ରୁ ପୋଷ୍ଟିଂ ପାଇଥିଲେ। ନ୍ୟାସନାଲ୍ ଇନକ୍ରିମେଣ୍ଟ ମାଧ୍ୟମରେ ସେ ହିସାବ କରୁଛନ୍ତି 6700 ପାଇବା କଥା, କିନ୍ତୁ ତାକୁ ଦିଆଯାଇଛି 5200, ଯାହାକି ଇୟର୍ ୱାଇଜ୍ ମଧ୍ୟ ଦେଖିପାରୁଛନ୍ତି। ଇଏ କାଲକୁଲେସନ୍ ମଧ୍ୟ ରହିଛି ଇୟର୍ ୱାଇଜ୍ ଏପ୍ରିଲ 16 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ କହି ରଖିବୁ, ପୁଣି ସେଭେନ୍ଥ ପେରେ ସେ ପୁଣି ଦର୍ଶାଇଛନ୍ତି ଯେ 11,330 ହେଇଥାନ୍ତା, 2.57 ମଲ୍ଟିପ୍ଲାଏ ହେଇଥାନ୍ତା, 29,118 ହେଇଥାନ୍ତା। ଯେହେତୁ ବର୍ତ୍ତମାନ ସେଭେନ୍ଥ ପେ 9410, 2.57 ଗୁଣାଗଲା 24,184। ଏପ୍ରିଲ 16, 17, 18ରେ କେତେ ହେଇଥାନ୍ତା ତାହା ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ ଏପଟେ କେତେ ପାଇଛନ୍ତି, ଏପଟେ ହେଉଛି କେତେ ପାଇବା କଥା, ଏପଟେ କେତେ ପାଇଛନ୍ତି ସେ କଥା ଦର୍ଶାଇଛନ୍ତି। MSCP ମାଧ୍ୟମରେ ସେ 31,400 ପାଉଛନ୍ତି, କିନ୍ତୁ ପାଇବା କଥା 38,600। ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଇଏ ରହିଛି ବିଭେଦ। ତ କହିବା କଥା AUPTFକୁ ଆମେ ଦୋଷ ଦେଉଛନ୍ତି, UPTF ଗୋଷ୍ଠୀ ଯେ ସେମାନେ ଆମକୁ ଅନ୍ୟାୟ କରିଛନ୍ତି। ବର୍ତ୍ତମାନ UPTF ମଧ୍ୟ ସିମିଲାରଲି ମୋ ମତରେ ସେମିତି କିଛି କାର୍ଯ୍ୟ କରିବାକୁ ଯାଉଛି, ଯାହାଦ୍ୱାରା 2011 ଅନୱାର୍ଡ଼ସ୍ ନିଶ୍ଚିତ ଭାବେ କିଛି ବେନିଫିଟ୍ ପାଇବେ ନାହିଁ। ତ ନିଶ୍ଚିତ ଭାବେ ଠିକ୍ ସେହିପରି 2006 ବ୍ୟାଚ୍ର କଥା ମଧ୍ୟ ଦିଆଯାଇଛି। କହି ରଖୁଛି, ଭୁଲ ଦିଆଯାଇଛି ଏବଂ ପାଇବା କଥା 6700, 5200ରେ ତାଙ୍କୁ ଫିକ୍ସ କରାଗଲା, ଯେଉଁଟାକି ସେଭେନ୍ଥ ପେରେ 25,032 ସେମାନେ ପାଇବା କଥା, ସେମାନେ 20,817 ପାଇଲେ। ଲେବୁଲ୍ 7 ତାକୁ ଦେଖନ୍ତୁ, 30,500 ପାଇବା କଥା MSCPରେ, କିନ୍ତୁ ପାଇଲେ, କିନ୍ତୁ ପାଇବା କଥା 33,300। ତ ମୁଁ କହି ରଖିବି, ଇଏ ହେଉଛି ସେଇ 2005 ବ୍ୟାଚ୍ର କଥା ଯେ 6700 ପାଇବା କଥା, ଦିଆଗଲା 5200। ସେଭେନ୍ଥ ପେକୁ ସେମାନେ ପାଇଲେ 21,460, କିନ୍ତୁ ପାଇବା କଥା 25,803 ସେମାନଙ୍କ ହିସାବ ଅନୁସାରେ। MSCPରେ ସେ ପାଇଲେ 28,700, କିନ୍ତୁ ସେ ପାଇବା କଥା 33,300, 35,300। ତ ମୋ କହିବା କଥା, ୟା ଆଗରୁ ମଧ୍ୟ ଆନ୍ଦୋଳନ ହେଇଛି, କାହିଁକି ଆମେ ସେତେବେଳେ ସେଣ୍ଟ୍ରାଲ ପେ କିମ୍ବା 2800 ଗ୍ରେଡ଼୍ ପେ ଉପରେ ଆମେ ହାସିଲ କରିପାରିଲେ ନାହିଁ ସଫଳତା? ତ ନିଶ୍ଚିତ ଭାବେ କହି ରଖିବୁ, ଯଦି ସେଇ ସଫଳତା ଆମେ ପାଇଥାନ୍ତେ, ଏବେର ପିଲା, ଆଗ ପିଲା ସମସ୍ତେ ବେନିଫିଟେଡ଼ ହେଇଥାନ୍ତେ। ତ ଏଠି କେବଳ 2001, 2000।
5, 2006 ଏମିତି ହିସାବ କରି କରି ଆମେ ବିଭେଦ ସୃଷ୍ଟି କରୁଛେ। 2008 ବାଲା କୁଆଡ଼େ ଯିବେ? 2011 ବାଲା କୁଆଡ଼େ ଯିବେ? ଏବଂ 13, 15, 16 ଏମାନେ କୁଆଡ଼େ ଯିବେ? ଏମାନେ କି ବେନିଫିଟ୍ ପାଇବେ? ତ ଆପଣମାନେ ୟା ଉପରେ କାହିଁକି ଫୋକସ୍ କରୁଛନ୍ତି, ଯାହାକି ବିଭେଦ ସୃଷ୍ଟି କରୁଛି? ତ ନିଶ୍ଚିତ ଭାବେ କହି ରଖିବୁ, ୟୁନାଇଟେଡ଼ଲି ଯାହା ସମସ୍ତଙ୍କ ପାଇଁ ବେନିଫିଟ୍ ହେବ, ସେମିତି କୌଣସି ଗୋଟେ ସୂତ୍ର ଅବଲମ୍ବନ କରନ୍ତୁ। ରହିଛି ଗୋଟେ ବଡ଼ ଅପଡ଼େଟ୍। ଇଏ ରହିଛି 2003 ବ୍ୟାଚ୍ର ସେଇ ସେମ୍ କଥା, କ'ଣ ପାଇବା କଥା, କ'ଣ ଦିଆଗଲା। ତ ଆମେ ଭାଇ କ'ଣ ପାଇଲ, କ'ଣ ନେଲ, ସେ କଥା ଆମେ କହିବାକୁ ଯାଉନୁ, କାହିଁକିନା ଆମେ ବି ଶୁଣିଛୁ 3 ବର୍ଷରେ ସରକାର ରାଜି ଥିଲେ କମ୍ପ୍ଲିଟ୍ କରିବା ପାଇଁ ରେଗୁଲାର ପ୍ରୋସେସ୍, ଯେଉଁଥିପାଇଁ AUPTF ଭଳି ବର୍ତ୍ତମାନ ଯେଉଁ UPTFର ଶୀର୍ଷ ନେତା ବୋଲି କୁହାଯାଉଛି, ଶୁଣିବା କଥା, ଇତିହାସର କଥା ଯେ ସେମାନେ ମଧ୍ୟ କହିଲେ ଯେ ଆମେ ଯଦି କମ୍ପ୍ଲିଟ୍ ପାଇଛୁ, ସରକାର କହୁଥିଲେ ଏରିୟର ଦେବେ ନାହିଁ, କିନ୍ତୁ 3 ବର୍ଷ କରିବା ପାଇଁ, ତେଣୁ ସେମାନଙ୍କୁ ମଧ୍ୟ 6 ବର୍ଷ କରିଦିଆଯାଉ, କୌଣସି ଆବଶ୍ୟକତା ନାହିଁ 3 ବର୍ଷ କରିବାର। ତ ଏଠି କାହିଁକି ପ୍ରଶ୍ନ ଉଠୁଛି, ଆମେ କ'ଣ ପାଇବା କଥା, କ'ଣ ପାଇଲୁ? ତ ଆପଣମାନେ ମଧ୍ୟ ଆପଣଙ୍କର ପରପିଢ଼ିକୁ ମଧ୍ୟ କ୍ଷତି ପହଞ୍ଚାଇଛନ୍ତି। ଆଉ ସେମିତି ଗୋଡ଼ ଟଣାଟଣି ନ ହୋଇ ଏବେ ୟୁନାଇଟେଡ଼ଲି ସମସ୍ତେ ଲଢ଼ିବା ଦରକାର ଏବଂ ଆଣିବା ଦରକାର ହକ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha ST SC Development Department ତରଫରୁ ରହିଛି ଚିଠି 2670, ଡେଟ୍ ରହିଛି 14 ଫେବୃଆରୀ। ଟୁକୁ ବାରିକ ଜଏଣ୍ଟ ଡାଇରେକ୍ଟରଙ୍କ ପାଖରୁ ଅଲ୍ DWଙ୍କୁ ରହିଛି ଚିଠି। 3 days state level conference WEO ମାନଙ୍କର ହେଉଛି ଏବଂ in inviting a reference to the subject cited above, I am directed to say that 3 days state level conference of WEO, WEO ମାନଙ୍କର 3 days state level conference ହେଉଛି, chairmanship of the commissioner cum secretary, 10:30 AMରୁ new conference hall ହେଉଛି, SCS TRTI Bhubaneswar, as per enclosed schedule, Annexure 1, Annexure 2. You are therefore requested to issue suitable instruction to the WEO. WEO ମାନଙ୍କୁ suitable instruction ଦେବା ପାଇଁ କୁହାଯାଇଛି। ତ ଏଥିରେ ଏଜେଣ୍ଡା ରହିଛି, ଦେଖନ୍ତୁ କେଉଁ କେଉଁ ଦିନ ରହୁଛି ମଧ୍ୟ ଦେଖନ୍ତୁ। 28/2/23 ରହିଛି ଡେ 1। ଡିଷ୍ଟ୍ରିକ୍ଟମାନଙ୍କୁ ମଧ୍ୟ ଆଲୋକେସନ୍ କରାଯାଇଛି, କେତେ ଜଣ ଡବ୍ଲ୍ୟୁ ଆସିବେ ସେ କଥା ମଧ୍ୟ ଲେଖାଯାଇଛି। ଡେ 2ରେ ମଧ୍ୟ ରହିଛି ଡିଷ୍ଟ୍ରିକ୍ଟ ଆଲୋକେସନ୍, କେତେ ଜଣ ଡବ୍ଲ୍ୟୁ ଆସିବେ। ଏମିତି 3 ଦିନ ରହିଛି। ଟୋଟାଲ୍ ରହିଛି 12ଟି ଡିଷ୍ଟ୍ରିକ୍ଟର। ଏଜେଣ୍ଡା ରହିଛି ଷ୍ଟେଟ୍ ଲେବୁଲ୍ କନଫରେନ୍ସ ପାଇଁ, ଯାହାକି 28ରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। Monitoring of residential school and hostel, କେମିତି ମନିଟରିଂ କରିବେ, ପ୍ରି ମେଟ୍ରିକ୍ ସ୍କଲାରସିପ୍ ବାବଦରେ, FR implementation, PMAGY, monitoring of English medium urban education programme Anwesha, ଅନ୍ୱେଷାର ମଧ୍ୟ କିପରି ମନିଟରିଂ କରିବେ ସେ ବାବଦରେ ରହିଛି କନଫରେନ୍ସ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।